ନମସ୍କାର, ମୋର କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ବହୁତ ହି ଇଜି ଆଉ ଟେଷ୍ଟି ରେସିପି ସେୟାର କରବି, ଯେନ୍ଟାକି ଆପଣମାନେ ଗରମା ଗରମ ପଖାଲ ଭାତ ସଙ୍ଗେ ବି ସେୟାର କରିପାରିବେ। ଆଉ ପୋଟଳ ଆଳୁ ଭଜାର ରେସିପି ମୁଇଁ ଆପଣମାନଙ୍କର ସଙ୍ଗେ ସେୟାର କରିବି ଆଉ ବହୁତ ହି ବଢ଼ିଆ ଲାଗ୍ବା। ଇ ଭିଡ଼ିଓକେ ଆପଣମାନେ ଏଣ୍ଡ ତକ୍ ଦେଖୁନ୍, ଆପଣମାନେ ବି ଏନ୍ଜୟ କରୁନ୍। ଆଉ ମୋର ଚ୍ୟାନେଲ୍ ଆମ ରନ୍ଧାଘରେ ଯଦି ନୂଆ ଆସୁଛନ୍, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଆଉ ମୋର ରେସିପି ସବୁ ଇଜି ଲାଗୁଛେ ଆଉ ପସନ୍ଦ ହଉଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲୁନ୍, ଏବେ ଡେରି ନାଇଁ କରିକି ଆମେ ରେସିପି ଦେଖିନେମା। ତ ଦେଖିପାରୁଥିବେ, ପୋଟଳ ଆଳୁ ଭଜା କରବାର୍ ଲାଗି ମୁଇଁ ଇନେ ପୋଟଲକେ ଏନ୍ତା ରାଉଣ୍ଡ ସେପ୍ରେ ବା ଗୋଲ କରିକି ମୁଇଁ କାଟି ଦେଇଛେ। ଆଉ ଆପଣଙ୍କର ଉପରେ ଡିପେଣ୍ଡ କରୁଛେ, ଆପଣ କେନ୍ ସେପ୍ରେ ବି କାଟିକି ନେଇପାରିବେ। ଆଉ ଇ ସାଇଜ୍ରେ ମୁଇଁ କାଟିଛେ ଆଉ ପାଣିରେ ମୁଇଁ ଭଲ ଭାବରେ ଧୋଇ ଦେଇଛେ। ଆଉ ଇ ପାଏନ୍କେ ଆମେ ଭଲ କରି ଡ୍ରେନ୍ କରିଦେମା। ଆଉ ପୋଟଲର ତାର ଉପର ଲେୟାରକେ ବି ଟିକେ ମୁଇଁ ଛାଛି ଦେଇଥିଲି। ତାପରେ ମୁଇଁ ଇନେ ଆଲୁ ନେଇଯାଇଛେ ଆଉ ଆଲୁକେ ବି ତାର ଚୋପା ବାହାର କରିକି ମୁଇଁ ଏନ୍ତା ସାଇଜ୍ରେ ମୁଇଁ କାଟି ଦେଇଛେ, ଦେଖିପାରୁଥିବେ। ଆଉ ପାଣିରେ ଏନ୍ତା ବୁଡ଼େଇ କରି ରଖିଛେ, ଯେନ୍ତାକି ଟିକେ ଆଲୁଟା କଲା ନାଇଁ ପଡ଼େ। ତ ଚାଲୁନ୍, ବାକି ଜିନିଷ ଆମେ ଦେଖିଦେମା। ତ ଦେଖିପାରୁଥିବେ, ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେ ଆଉ ଗ୍ୟାସ୍ରେ ମୁଇଁ ଅନ୍ କରିକି କଢ଼େଇ ଗରମ ହେବାର୍ ଲାଗି ରଖିଦେଇଥିଲି। ଆଉ କଢ଼େଇଟା ଗରମ ହେଇଯାଇଛେ ଆଉ ଇନେ ମୁଇଁ 1ରୁ 2 ଚାମଚ ରିଫାଇଣ୍ଡ ତେଲ ଦେଇଦେଇଛେ। ଆପଣମାନେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ତେଲଟା ପୁରା ଭଲ କରି ଗରମ ହେଇସାରିଲା ପରେ ମୁଇଁ ହାଫ୍ ଟି ସ୍ପୁନ୍ ଇନେ ପଞ୍ଚଫୁଟନ ଦେଇ ଦଉଛେ। ଆଉ ପଞ୍ଚଫୁଟନ ଦେଇ ସାରିଲା ପରେ ଆମେ ପଞ୍ଚଫୁଟନକେ ପୁରା ଭଲ କରି ଭାଜି ହେବାର୍ ଲାଗି ଛାଡ଼ମା। ପଞ୍ଚଫୁଟନ ଭାଜି ହେଇ ସାରିଲା ପରେ ଆମେ ଆଲୁକେ ଦେଇଦେମା। ତ ଦେଖିପାରୁଥିବେ, ମୁଇଁ ଆଲୁକେ ସବୁ ଆଡ଼୍ କରିଦେଇଛେ। ଆଉ ଗୋଟେ ମିନିଟ୍ ପାଖାପାଖି ଆମେ ଆଲୁକେ ଭଲ କରି ଭାଜିଦେମା। ଭାଜି ସାରିଲା ପରେ ଟିକେ ଆମେ ଇ ପଏଣ୍ଟରେ ପୋଟଲକେ ବି ପକେଇଦେମା। ତ ଦେଖିପାରୁଥିବେ, ପୋଟଲ ଆଉ ଆଲୁକେ ଆମେ ଭଲ କରି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିଦେମା। ତ ଦେଖିପାରୁଥିବେ, 2ରୁ 3 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପୁରା ଭଲ କରି ଭାଜି ଦେଇଛେ, ଦେଖିପାରୁଥିବେ। ଡ୍ରାଏ ମସଲାରେ କାଣା କାଣା ଆମେ ୟୁଜ୍ କର୍ମା, ସେସବୁ ଆମେ ଦେଖିଦେମା। ଇନେ ନେଇଯାଇଛେ ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ସ୍ୱାଦ ଅନୁସାରେ ନୁନ୍ ନେଇଯାଇଛେ, ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ନେଇଯାଇଛେ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ରେଡ୍ ଚିଲି ପାଉଡ଼ର। ଆଉ ଏଇସବୁ ଜିନିଷକେ ଆମେ ଏବେ ଇ ପଏଣ୍ଟରେ ଆଡ଼୍ କରିଦେମା। ବହୁତ ହି ଟେଷ୍ଟି ଲାଗ୍ବା, ଆପଣମାନେ ବି ଟ୍ରାଏ କରିକି ଦେଖିବେ। ମସଲା ସବୁ ଆଡ଼୍ କରି ସାରିଲା ପରେ ଇନେ ମୁଇଁ ଆଉ ଆଡ଼୍ କରିବି ପିଆଜ। ଆଉ ପିଆଜ କେନ୍ତା କ୍ୟୁବ୍ ସାଇଜ୍ରେ ମୁଇଁ କାଟି ଦେଇଛେ। ତ ଇ ପଏଣ୍ଟରେ ମୁଇଁ ପିଆଜ ବି ଆଡ଼୍ କରିଦେଉଛେ। ଆଉ ଗୋଟେ ମିନିଟ୍ ଆମେ ସବୁ ଜିନିଷ, ଡ୍ରାଏ ମସଲା ଆଉ ପିଆଜକେ ମିକ୍ସ କରିକି ଆମେ ଭାଜିଦେମା। ତାରପରେ ମୁଇଁ ଏବେ ଟମାଟୋ ଆଡ଼୍ କରିଦେଉଛେ ବା ପାତଲଘଣ୍ଟା। ଆଉ ପାତଲଘଣ୍ଟାକେ ବି ଏନ୍ତା କ୍ୟୁବ୍ ସାଇଜ୍ରେ ମୁଇଁ କାଟିକି ନେଇଥିଲି। ଆଉ ଚାଲୁନ୍, ସବୁ ଜିନିଷକେ ଭଲ କରି ଆଉ ଥରେ ମିଶେଇ ଦେଇକି ଆମେ ଆଉ ଗୋଟେ ଦୁଇ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିଦେମା। ତ ଦେଖିପାରୁଥିବେ, ମୁଇଁ କଭର୍ ଦେଇକି ମୁଇଁ ଭାଜି ଦେଇଛେ ଆଉ ବହୁତ ହି ସଫ୍ଟ, ବହୁତ ହି ବଢ଼ିଆ ଭାଜି ହେଇଯାଇଛେ ଆଲୁ ପୋଟଲ, ଦେଖିପାରୁଥିବେ। ଆଉ ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନେ ବି ଏନ୍ତା ଥରେ ନିହାତି ଭାଜିକି ଟେଷ୍ଟ କରି ଦେଖିବେ ଆଉ ଗରମା ଗରମ ପଖାଲ ଭାତ ସଙ୍ଗେ ଆପଣମାନେ ଏନ୍ଜୟ କରିପାରିବେ। ତ ଦେଖିପାରୁଛନ୍, ବହୁତ ହି କମ୍ ସମୟରେ ଆଲୁ ପୋଟଲ ଭଜା ରେଡ଼ି ହେଇଯାଇଛି ଆଉ ବହୁତ ହି ଟେଷ୍ଟି। ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ମୁଇଁ ଆପଣମାନଙ୍କଠୁ ବିଦାୟ ନେଉଛେ ଆଉ ଫିର୍ ଏନ୍ତା ନୂଆ ଇଜି ରେସିପି ନେଇକି ଆପଣମାନଙ୍କର ସଙ୍ଗେ ଭେଟ ପଡ଼ବି। ଲାଷ୍ଟ ତକ୍ ଭିଡ଼ିଓକେ ଦେଖିଥିବାର ଲାଗି ମୁଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ। Thanks for watching. Bye bye, take care.